ବାଲି ଚୋରି କରିବାକୁ ଆସିଥିବା ୯ଟି ହାଇୱା ତହସିଲଦାରଙ୍କ ହାତରେ ଧରାପଡ଼ି ଥାନାରେ ଅଟକ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅଧୀନରେ ଥିବା ସୁବର୍ଣ୍ଣରେଖା ନଦୀରୁ ରାତିରେ ଜେସିବି ମେସିନ୍ ଲଗାଇ ବାଲି ଉତ୍ତୋଳନ କରି ବାଲି ମାଫିଆମାନେ ବିନା ଅନୁମତି ପତ୍ରରେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଥିବା ବେଳେ ସ୍ଥାନୀୟ ତହସିଲଦାରଙ୍କ ହାତରେ ୭ଟି ବାଲି ବୋଝେଇ ହାଇୱା ଧରାପଡ଼ିଛି। ସେହିପରି ଅନ୍ୟ ୨ଟି ହାଇୱା ବାଲି ବୋଝେଇ କରିବା ପାଇଁ ଯାଉଥିବା ସମୟରେ ଗାଡ଼ିଗୁଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ କରାଯାଇଥିଲା। ଆଉ କାଗଜପତ୍ର ଠିକ୍ ନଥାଇ ବାଲି ଚାଲାଣ କରୁଥିବାରୁ ସେଗୁଡ଼ିକ ଉପରେ ଜରିମାନା କରାଯାଇଛି। ଯାହାକି ପରିବହନ ବିଭାଗ ଆଖିରେ ଧୂଳି ଦେଇ ଚାଲୁଥିବା ଗାଡ଼ି ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଆରଟିଓ ମଧ୍ୟ ସବୁ ଗାଡ଼ିଗୁଡ଼ିକ ଉପରେ ଜରିମାନା କରିଥିବା ସୂଚନା ମିଳିଛି। ତେବେ ୨ଟି ଘାଟରୁ ବାଲି ଉତ୍ତୋଳନ ପାଇଁ ଅନୁମତି ମିଳିଥିଲେ ମଧ୍ୟ ନଦୀ ଗର୍ଭରେ ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ କିମ୍ବା ରାତି ସମୟରେ ବାଲି ଉତ୍ତୋଳନକୁ ଅନୁମତି ନାହିଁ। ତଥାପି ରାତିରେ କିପରି ଚୋରା ବାଲି ଚାଲାଣ ହେଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।